ଅଭିଯାନର 3 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜ୍ଞାନ ଭବନରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆଜି ସ୍ୱଚ୍ଛତାକୁ ସମସ୍ତେ ଖୋଜୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସ୍ୱଚ୍ଛତା ପାଇଁ କିଏ ଆଗକୁ ଆସୁଛି ବୋଲି ପ୍ରଶ୍ନ ପଚାରିଛନ୍ତି ମୋଦି। ଦେଶରେ ହଜାର ଗାନ୍ଧୀ କିମ୍ବା ଲକ୍ଷେ ନରେନ୍ଦ୍ର ମୋଦି କିମ୍ବା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସରକାର ସାମିଲ ହେଲେ ଦେଶରେ ସ୍ୱଚ୍ଛତା ସମ୍ଭବ ନୁହେଁ। ଦେଶର 125 କୋଟି ଲୋକ ସାମିଲ ହେଲେ ଏହି ଯୋଜନା ସଫଳ ହେବ। ସମସ୍ୟାଠାରୁ ଦୂରେଇ ନ ଯାଇ ସମସ୍ୟାକୁ ମୁକାବିଲା କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନକୁ ଦେଶବ୍ୟାପୀ ଲୋକେ ଗ୍ରହଣ କରିଛନ୍ତି। ସ୍ୱଚ୍ଛଗ୍ରାହୀଙ୍କର ନିଷ୍ଠା ଯୋଗୁଁ ଏବେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇପାରିଛି। ସ୍ୱଚ୍ଛତା ଦେଶର ସାଧାରଣ ଜନତାଙ୍କ ଏକ ସ୍ୱପ୍ନ ବୋଲି ମୋଦି କହିଛନ୍ତି।
स्वच्छता होनी चाहिए, इसमें देश में किसी को मतभेद नहीं है। समस्या यही रही कि कौन करे। और एक बात मैं बता दूं, और मुझे ये निसंकोच कहने में कोई संकोच नहीं है, ये मेरे वाक्य के बाद हो सकता है मेरी कल ज्यादा धुलाई भी हो जाए, लेकिन अब देशवासियों से क्या छिपाना। अगर 1000 महात्मा गांधी आ जाएं, 1 लाख नरेंद्र मोदी आ जाएं, सभी मुख्यमंत्री मिल जाए, सभी सरकारें मिल जाए, तो भी स्वच्छता का सपना कभी पूरा नहीं हो सकता है, नहीं हो सकता है। लेकिन अगर 125 करोड़ देशवासी आ जाएं तो देखते ही देखते सपना पूरा हो